ସରସ୍ୱତୀ ମହାମାୟା କମଳଲୋଚନୀ ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତେ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ଠାକୁରେ ପଞ୍ଚ ଦେବ ନମସ୍ତେ। ବାବୁରେ, ସ୍ୱଳ୍ପ ସମୟ, ଏଇ ସ୍ୱଳ୍ପ ସମୟରେ ଗୋଟିଏ ପଦରେ ପଞ୍ଚଦେବତା ଆଣିବା। ଆକାର ହର୍ଷିକାର ହର୍ଷକାର ଏକାର ଏକାର କିଛି ନଥିବ। ବଜା। ଗଜ ବଦନ କରଇ କଲମ। ଧର।
ମନେ ପଡ଼ିଯାଏ ଗୋଟିଏ କଥା, ପଞ୍ଚବଟୀ ବନେ ଥିଲେ ମା ସୀତା। କପଟରେ ତାଙ୍କୁ ରାବଣ ହରି, କପଟେ ସୀତାଙ୍କୁ କରିଲା ଚୋରି। ସେହିପରି ମତେ ଲାଗଇ ଡର, କିପରି ଜାଣିବି ଗୋ ମୋ ବୀଣାକାର। ଆଉ ପରିଚୟଟି ତୁମ୍ଭର, ପରିଚୟଟି ତୁମ୍ଭର। ବୁଝାଇ କହିଲେ ଗୋ କରିବି ସଭା ମଧ୍ୟରେ।
କାରୁଆଣି କୀଡ଼ା କେ ବୀଣାକାର। କାରୁଆଣି କୀଡ଼ା କେ ବୀଣାକାର।
12 ବରଷର ତାତେର ପୁଅ, ବିବାହ ହେଲା ବେଳେ 17 ଝିଅ।
ବୀଣାକାର ଦେଇଣ ମନ। ମନରେ ସନ୍ଦେହ ଆସୁଛି ଜାଣ। ଜୀବନ ଥାଇ ନିର୍ଜୀବେ ରହୁଛି। ହସ୍ତ ଅଛି କାର୍ଯ୍ୟ କରୁନି କିଛି। ବଳ ଅଛି ସେହୁ ନ ଚାଲେ ଜାଣ। ଜୀବ ପରମ କଥା ନ ଆସିଣ। ଜୀବନ ଥାଇ ନିର୍ଜୀବେ ବଞ୍ଚୁଛି। କାହାର ନାମକୁ କହିବ ବାଛେ। ଦେବତା ମାନବ ଋଷି ମଧ୍ୟରେ ଏ କଥା କହିବ ନାହିଁ ଭାବରେ। ଆଉ ରଞ୍ଜନ ପଚାରେ ବାରେ ଗୀତର ଆକାରେ ଗୋ ଗୀତର ଆକାରେ। ବୁଝାଇ କହିବ ଗୋ ଦେବ ସଭାରେ।
ଆଜ୍ଞା, ମୋ କହିବାର କଥା ଯେ ଆଜ୍ଞା, ଜୀବନ ଥାଇକି ସେ ନିର୍ଜୀବରେ ବଞ୍ଚୁଛି, ପାଦ ଅଛି ଚାଲି ପାରୁନାହିଁ, ଆଖି ଅଛି ଦେଖି ପାରୁନାହିଁ, ଜୀବ ପରମ କଥା ଆସିବ ନାହିଁ ଆଜ୍ଞା। ଆଉ ଦେବତା ମାନବ ଋଷି ଏଇ ତିନିଟା ମଧ୍ୟ ଆସିବେ ନାହିଁ। ସେ ଜୀବଟି କିଏ?
କଣ ପାଦ ନଥାଇ ଗତି କରୁଛି କଣ?
ପାଦ ନଥାଇକି, ପାଦ ଥାଇକି ଚାଲି ପାରୁନି, ହାତ ଥାଇକି କିଛି କାମ କରିପାରୁନି, ଆଖି ଥାଇକି ଦେଖି ପାରୁନି, ଜୀବନ ଅଛି କିନ୍ତୁ ନିର୍ଜୀବ ଭାବରେ ସେ ବଞ୍ଚୁଛି। ଆଉ ଦେବତା ମାନବ ଋଷି ଇଏ ଆସିବେନି, ଜୀବ ପରମ ଆସିବେନି।
ଯାହା ପଚାରିଲ ମୋ ପ୍ରାଣ ଧନ, ସଂକ୍ଷେପ ଭାବରେ କରେ ବର୍ଣ୍ଣନା।
ବେଦ ସେ ବର୍ଣ୍ଣିତ ହୋଇଛି।
ଆପଣ ଯୋଉଟା କହିଲେ, ଟିକେ କଥାରେ କହିଲେ।
ଆଜ୍ଞା, ଯେଉଁ ଜିନିଷ ଗୁଡ଼ିକ ମଣିଷ ବନା ହେଇଛି ସେଗୁଡ଼ିକ ହଉଛି ପ୍ରାକୃତିକ କୃତ୍ରିମ ସଜୀବ।
ସେ ଯାହା ପ୍ରଶ୍ନ ପଚାରେ ଆପଣ ବୁଝିପାରିଲେ ତ?
କିଛି କିଛିଟା ବୁଝିଛି ଆଜ୍ଞା।
ସେମାନେ କହିଲେ ଗୋଟେ ଜୀବ, ସେ ହାତ ଅଛି, ଗୋଡ ଅଛି, ସବୁ ଅଛି, କିନ୍ତୁ ତାର କିଛି କାମ କରୁନି, ନିର୍ଜୀବ ଭଳିଆ ପଡି ରହିଛି।
ଆଜ୍ଞା, ଏଇଟା ଦେଖନ୍ତୁ, ଆମର ଗୋଟେ ମୂର୍ତ୍ତିଟେ ତିଆରି ଆଜ୍ଞା, ଗୋଟେ ଏଇ ମଣିଷ ନିର୍ଜୀବ ମାନେ ଗୋଟେ ମୂର୍ତ୍ତିଟେ ତିଆରି କଲା।
ହେଲା, ତେଣୁ ଆପଣଙ୍କ କଥାରେ କୁହନ୍ତୁ, ଆପଣ ଉତ୍ତରଟା କଣ ହବ?
ଏଇ ମଣିଷ ତିଆରି କରିଛି ନା, ସବୁ ଅଙ୍ଗ ପ୍ରତ୍ୟଙ୍ଗ ତାର ମଣିଷ ଭଳି ଡିଟୋ କଲା କି ଠାକୁରଙ୍କ ଭଳି କଲା, ହେଲେ ତାର ଜୀବନ ନାହିଁ। ତାଙ୍କୁ ଦେଖିଲେ ବି ଲୋକ ଡରୁଛନ୍ତି ଗୋଟେ ଠାକୁର ବୋଲି। ସେ ଯେମିତି ପଥର ଭଳି ପଡି ରହିଛି, ସେ କଣ ଚଳପ୍ରଚଳ କରିପାରୁଛି ସାର୍? ଆଉ ସେ କେତେ ମାତ୍ରାରେ କେତେ କଣ କଥା କହୁଛନ୍ତି ମୁଁ ବି କିଛି ଜାଣିପାରୁନି। କିନ୍ତୁ ଆମେ ଯାହା ଜାଣିଛୁ ପ୍ରାକୃତିକ କୃତ୍ରିମ, କୃତ୍ରିମ ହିସାବରେ ଯେଉଁ ଜିନିଷ ତିଆରି ହୁଏ ତାର ଜୀବନ ନଥାଏ। ଗୋଟେ ମୋବାଇଲରେ ତିଆରି କରିଛି।